ନମସ୍କାର, ହରେ କୃଷ୍ଣ। ମୋର ସମସ୍ତ ସାଙ୍ଗମାନଙ୍କୁ ବଡ଼ଦିନର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ହେଉଛି ଡିସେମ୍ବର 25, ମାନେ ବଡ଼ଦିନ। ମୁଁ ତ ଏବେ ଗାଁରେ ଅଛି, ତ ଆଜି କୁଆଡ଼େ ପ୍ଲାନିଂ ହେଇପାରିଲାନି। ବାପାଙ୍କର ଡ୍ୟୁଟି ଥିଲା, ସେଥିପାଇଁ ଆମେ କୁଆଡ଼େ ଯାଇପାରିଲୁନି। ବାପା ବି ଡ୍ୟୁଟିରେ ପଳେଇ ଯାଇଛନ୍ତି। ତ ମୋ ମା ଆଉ ମୁଁ ଆମେ ଆମ ତାଳପଦା ସମୁଦ୍ରକୁ ଯାଉଛୁ। ମୁଁ ତ ଆଗରୁ ବି କହିଥିଲି ଆମ ଗାଁ ତାଳପଦା ବୋଲି, ଆଉ ଗୋଟେ ଭିଡ଼ିଓ ପକେଇଛି ଆମ ଗାଁର। ତ ପାର୍ଟ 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 କରିକି ମୁଁ ଆଉ କିଛି ଭିଡ଼ିଓ ବି ପକେଇବି ଆମ ଗାଁର। ତ ଆଜି ଆମର ସମୁଦ୍ର ଆମ ଘରଠୁ ମାତ୍ର 1 କିଲୋମିଟର ଦୂର। ତ ସମୁଦ୍ର କୂଳରେ ହିଁ ଆମ ଘର, ମାତ୍ର 1 କିଲୋମିଟର ଦୂର। ଚାଲନ୍ତୁ, ପୁରା ରାସ୍ତା ମୁଁ ଆପଣଙ୍କୁ ଦେଖେଇବି। ତ ପହଞ୍ଚିକି ସମୁଦ୍ରର ଭ୍ୟୁ ବି ଆପଣଙ୍କୁ ଦେଖେଇବି। ଆପଣ ଭିଡ଼ିଓଟିକୁ ଦେଖୁଥାନ୍ତୁ। ହଁ, ଆଉ ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ ବି କରନ୍ତୁ। ଆଉ ମୁଁ ତ ନୂଆ ନୂଆ ଭିଡ଼ିଓ ବନାଉଛି, ଆଉ ଏତେ ତ ଏକ୍ସପିରିଏନ୍ସ ମୋର ହେଇନି କ୍ୟାମେରା ସାମ୍ନାରେ ଆସିକି କିଛି କହିବା ପାଇଁ। ମୁଁ ଯଦି ଆଉ କିଛି ବେଟର୍ ଯଦି କରିବା ପାଇଁ ଯଦି ଚାହୁଁଛନ୍ତି, ଆଉ କିଛି କଣ୍ଟେଣ୍ଟ ମାନେ କଣ୍ଟେଣ୍ଟରେ ଯଦି ଭିଡ଼ିଓ ଆଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଦେଖନ୍ତୁ, ଆଉ ମୋ ମାମାର ମୋର ଆମର ଜର୍ଣ୍ଣି ଷ୍ଟାର୍ଟ ହେଲା। ଆମେ ଏବେ ଏଇଟା ଆମ ଘର, ଆମେ ଏବେ ଘରୁ ବାହାରିଲୁ। ହଁ ମାମା, କହ।
ନମସ୍କାର। ନମସ୍କାର, ମୁଁ ସମୁଦ୍ର ଆଡ଼େ ବୁଲିବା ପାଇଁ ଯାଉଛି ଆଜି ଡିସେମ୍ବର 25।
25 ପାଇଁ। ହଁ, ଆଉ କ'ଣ କହିବୁ?
ନା, ଆଉ କ'ଣ କହିବି?
ଆଉ ସମସ୍ତଙ୍କୁ କହ, ଆଉ ଫାଙ୍କା ଥିଲେ ଆମ ଗାଁ ଆଡ଼େ ଆସନ୍ତୁ, ଆମ ସମୁଦ୍ର କୂଳ ଆଡ଼େ ବୁଲିକି ଯିବେ। ଆମେ ଚାଲୁ ଏବେ ଆମ ସମୁଦ୍ର କୂଳ। ଏଇଟା ଆମ ଗାଁ, ଏଇଟା ଆମ ସାହି। ଗାଁ ତ ତାଳପଦା ସାହି ଏଇଟା। ଆମ ସାହିଟା ମାମା 11 ନମ୍ବର ୱାର୍ଡ଼ ନା?
ହଁ, 9 ନମ୍ବର।
9 ନମ୍ବର। ଆମ ସାହିଟା ହେଉଛି 9 ନମ୍ବର ୱାର୍ଡ଼। ଆମେ ଏବେ 9 number, 10 number, 11 number ward cross କରିକି ଯିବା। ଆମ ସମୁଦ୍ରଟା କେତେ ନମ୍ବର ୱାର୍ଡ଼ରେ ଯାଉଛି? ସେଟା 11 ନମ୍ବର ୱାର୍ଡ଼ରେ ଯାଉଛି ବୋଧେ। ହଁ, ସେଟା 11 ନମ୍ବର ୱାର୍ଡ଼ରେ ଯାଉଛି। ଏଇଟା ଆମର, ଏଇଟା 9 ନମ୍ବର ୱାର୍ଡ଼। ଆମେ ଏବେ ଚାଲିଛୁ 9 ନମ୍ବର ୱାର୍ଡ଼ରୁ ଚାଲି ଚାଲି ଆମେ ଏବେ 11 ନମ୍ବର ୱାର୍ଡ଼କୁ ଯିବୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକି ଏବେ ଅଧା ରାସ୍ତା ପହଞ୍ଚିଗଲୁଣି, ମାନେ ହାଫ୍ କିଲୋମିଟର କ୍ରସ୍ କରିଗଲୁଣି, ଆଉ ହାଫ୍ କିଲୋମିଟର ଅଛି। ଏବେ ଦେଖନ୍ତୁ ଏ ରାସ୍ତା ଦେଖନ୍ତୁ, ଖାଲି କିଆବଦା, ମାନେ କିଆବଦା। ଏଇଠି ଦେଖନ୍ତୁ କେତେ କିଆବଦା ଅଛି। ଏଇଟା ହେଉଛି ବନ୍ଧ। ଏଇ ରାସ୍ତାରେ ଆମେ ଚାଲି ଚାଲି ଯାଉ। ଦେଖନ୍ତୁ, ଆମର ଲୁଣା ପାଣି ମାଡ଼ି ଯାଉଛି ବୋଲି ଏକର ଏକର ଜମି ପଡ଼ିଆ ପଡ଼ିଛି। ଦେଖନ୍ତୁ ଆଗ ଏପଟେ ଦେଖନ୍ତୁ, ପଛପଟ ଆମର ଜମି ବି ଅଛି ଆଗକୁ। ଆଗକୁ ମୁଁ ଆପଣଙ୍କୁ ଯାଇକି ଦେଖେଇବି। ବହୁତ ସାରା ଜମି ଅଛି, ପାଖାପାଖି 1.5 ଏକର ପାଖାପାଖି ଏଠି ଆମର ଜମି ଅଛି, କିନ୍ତୁ ସବୁ ପଡ଼ିଆ ପଡ଼ିଛି। ଏପଟେ ଚାଷ ହେଇପାରୁନି, ସମୁଦ୍ରର ଲୁଣା ପାଣି ମାଡ଼ି ଆସୁଛି ତ ଚାଷ ହେଉନି, ଖରାପ ହେଇଯାଉଛି। ଆଉ ପିଲାବେଳେ ମୁଁ, ମୋ ବାପା, ମୋ ଭାଇ, ଆମେ ବହୁତ ସାରା ଲୋକ ଏଠିକି ଆସୁଥିଲୁ। ଆଉ ଆମ ଗାଁରେ ବି ସାଙ୍ଗସାଥି ସବୁ ଥିଲେ। ଏବେ ତ ଆଉ ଗାଁରେ କେହି ନାହାନ୍ତି, ସବୁ ତ ପାଠ ପଢ଼ିବା ପାଇଁ କିଏ ବାହାରକୁ ପଳେଇଗଲେଣି, ବାହାରେ ସେଟେଲ୍ ହେଇଗଲେଣି। ଆଉ ଯେତେବେଳେ ଯିଏ ବି ଗାଁକୁ ଆସୁଛି, କାହା ସହିତ କାହାର ଦେଖା ମିଳୁନି। ଆଗରୁ ଆମେ ବାପାଙ୍କ ସହିତ ବହୁତ ଆସୁଥିଲୁ। ଏଇପଟେ ଏ କିଆବୁଦାରେ ସବୁ କ'ଣ ମାମା, କିଆବୁଦାରେ କ'ଣ ଥିଲେ କହିଲେ? ବିଲୁଆ ନା? ସବୁ ବିଲୁଆ ମାନେ ସବୁ ବାହାରୁଥିବେ ସନ୍ଧ୍ୟା ସନ୍ଧ୍ୟା ଟାଇମ୍ରେ। ବିଲୁଆ ସବୁ ବବେଇଲେ ଆମେ ସବୁ ଡରି ଯାଉ। ବାପା ଆମକୁ ନା, ବାପା ମାମା ଆମକୁ ସବୁ ଗପ ଶୁଣାନ୍ତି ଆଗରୁ, ଖାଇଦିଅ ନହେଲେ ବିଲୁଆ ଆସିବ, ବିଲୁଆ ଆସିକି ତମକୁ ଟେକିକି ନେଇଯିବ। ସେ କେତେ ସେ ଫନି ମୁମେଣ୍ଟ ଥିଲା। ସେ କଥା ମନେ ପଡ଼ିଲା ବେଳକୁ ହସ ବି ଲାଗୁଛି। ଆଉ ସେ ପିଲାଦିନ ଆଉ ଫେରିକି ବି ଆସିବନି। ବହୁତ ବଢ଼ିଆ ଲାଗୁଥିଲା। କେତେ ବାପାଙ୍କ ସହିତ ସାଇକେଲରେ ଗାଁ ବୁଲୁଥିଲୁ। ଆଗରେ ମୁଁ ବସୁଥିଲି, ପଛରେ ମୋ ଭାଇ ବସୁଥିଲା। କେତେ ବଢ଼ିଆ ଏଣ୍ଟରଟେନମେଣ୍ଟ ଆମର ହେଉଥିଲା। ଆଉ ସେ ଦିନ ଆଉ ଫେରିକି ଆସିବନି। ଛାଡ଼, ଯାହା ବି ହଉ, ମନେ ପଡ଼ିଲା, ମୁଁ ଟିକେ ସେୟାର କରିଦେଲି ଆପଣ ସମସ୍ତଙ୍କ। ବାସ୍, ଆଉ 5 ମିନିଟ୍ ରହିଲା, ପହଞ୍ଚିଯିବୁ ଆଉ 5 ମିନିଟ୍ରେ। ଦେଖନ୍ତୁ, ମୋ ମନ ବହୁତ କଷ୍ଟ ଯେ ଏପଟ ଜମି ସବୁ ଲୁଣା ମାଡ଼ି ଯାଉଛି, ଚାଷ ହେଉନି। ଆମ ଜମି ମାମା କେଟା କହନା? ହଁ, କେଟା ଏଇ ଛେଳି ଯେ ଚରୁଛନ୍ତି ନା? ହଁ, କେଟା?
ପଡ଼ିଆରକ ପଡ଼ିଛି।
ଧାନ ଯେଉଁ ଦେଖନ୍ତୁ, ଝାଉଁ ବଣ ଏବେ ଦେଖାଇଗଲା ବା ଆମେ ସମୁଦ୍ର ଏବେ ପହଞ୍ଚିବା ଉପରେ। ଦେଖନ୍ତୁ, ଦେଖନ୍ତୁ ସମସ୍ତେ, ଝାଉଁ ବଣ ଦେଖାଇଗଲା। ଫାଇନାଲି ଆମେ ପହଞ୍ଚିଗଲୁ ସମୁଦ୍ର। ସାଙ୍ଗମାନେ, ଆମେ ଏବେ ଆସିକି ସମୁଦ୍ର ପହଞ୍ଚିଗଲୁ। ଦେଖନ୍ତୁ, ଏମିତି ମଝିରେ ମଝିରେ ସବୁ ଏମିତି ନାଳ ହେଇଛି। ଦେଖନ୍ତୁ, ଏଇ ନାଳ ହେଇଛି, ଚାଷ ତ ହେଉନି, ଏମିତି ନାଳ ହେଇଛି। ନାଳ କ୍ରସ୍ କରିଗଲେ ବାସ୍ ଆମେ ସମୁଦ୍ର ଏବେ ପହଞ୍ଚିଗଲେ। ଚାଲନ୍ତୁ ଦେଖିବା। ବାସ୍, ଷ୍ଟାର୍ଟିଂରୁ ଏବେ ଖାଲି କିଆବଦା। ଏଠିର ଗଳି ରାସ୍ତା ଅଛି, କିଆବଦା ଅଛି। ଦେଖନ୍ତୁ, ଆମେ ଦେଖେଇବୁ ଆପଣଙ୍କୁ। ଏବେ ମୁଁ ଆଉ ଆପଣଙ୍କର ବେଶୀ ଟାଇମ୍ ଲସ୍ କରିବିନି କି ଆଉ ବେଶୀ ବକ୍ ବକ୍ ଡାକିବିନି। ସିଧା ବ୍ୟାକ୍ କ୍ୟାମେରା ଅନ୍ କରୁଛି ଆଉ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ମୁଁ ଆପଣଙ୍କୁ ସବୁ ଗୋଟି ଗୋଟି କରିକି ବୁଲେଇକି ଦେଖେଇବି କେତେ ଲୋକ ପିକନିକ୍ କରିବାକୁ ଆଜି ଆସିଛନ୍ତି। ଆଜି ତ ଟିକେ କମ୍ ଆସିଛନ୍ତି। ନୂଆ ବର୍ଷରେ ଜାନୁଆରୀ 1 ତାରିଖରେ ଆପଣମାନେ ଆସିକି ଦେଖିବେ, ବହୁତ ସୁନ୍ଦର ଲାଗିବ। ଏଠି ଜାଗା ମିଳିବନି ରୋଷେଇ କରିକି ଖାଇବା ପାଇଁ। ମାନେ କମ୍ ସେ କମ୍ 300ରୁ 400 ଫ୍ୟାମିଲି ଆସନ୍ତି ଏଠିକି ନା ବଣଭୋଜି କରିବା ପାଇଁ। ଆପଣ ଦେଖିବେ, ନୂଆ ବର୍ଷ ଆହୁରି 4 ଦିନ ରହିଲାଣି। ଆଶା କରୁଛି ଯେଉଁମାନେ ଲୋକାଲ ଲୋକ ଥିବେ, ପାଖ ଜିଲ୍ଲା ଲୋକ ଥିବେ, ନିଶ୍ଚିତ ଆସନ୍ତୁ ଏ ବିଚ୍କୁ। ପିକନିକ୍ କରିକି ନ ଖାଇକି ଗଲେ ମଧ୍ୟ ବୁଲିକିନା ଖାଲି ଆସିକି ଦେଖିକି ଯିବେ। ନୂଆ ବର୍ଷ ଦିନ କେତେ ଲୋକଙ୍କ ଗହଳି ଆଉ କେତେ ଖୁସି ଲାଗିବ ଆପଣଙ୍କୁ। ଦେଖନ୍ତୁ, ଆଉ ବେଶୀ କଥା କହିବିନି, ବ୍ୟାକ୍ କ୍ୟାମେରା ଅନ୍ କରୁଛି ହେଲା। ହାଇ ସାଙ୍ଗମାନେ, ମୁଁ ଏବେ ବିଚ୍କୁ ଆସିଲି। ହଁ, ଆମ ସମୁଦ୍ରରେ ତ ପାଣି ଏତେ ଆସେନି, ପୁରୀ ଭଳିଆ ନୁହଁ କି କୋଣାର୍କ ଭଳିଆ ନୁହଁ କି ଗୋପାଳପୁର ସି ବିଚ୍ ଭଳିଆ ନୁହଁ, ପାଣି ଆସେନି। ଫିର୍ ବି ଟାଇମ୍ ଟୁ ଟାଇମ୍ ଜୁଆର ଆସେ। ସକାଳ ଆପଣ 7ଟା ବେଳକୁ ଯଦି ଆସିବେ, ଭୋରୁ 5ଟାରୁ ନେଇକି 7ଟା 8ଟା ପର୍ଯ୍ୟନ୍ତ ଆସିଲେ କୂଳକୁ ପାଣି ଆସିବ। ତାପରେ ଏବେ ପାଣି ପଳେଇଗଲା, ପୁଣି ଏବେ ପାଣି ଆସିବ। କେତେଟା ବେଳେ ପାଣି ଆସିବ? 4ଟା, 5ଟା, ପୁଣି ସେଇ ସନ୍ଧ୍ୟା 5ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ପାଣି ଆସିବ। ଆଉ ଗୋଟେ ବଢ଼ିଆ କଥା ଯେ ଆପଣମାନେ ଯଦି ଦିନ 2ଟା କି 2:30 ବେଳେ ଆସିବେ ତ ଦେଖିବେ ମାଳ ଲୋକମାନେ, ଯେଉଁ ମାନେ ଆମ ଗାଁ ଲୋକ ଯେଉଁମାନେ ଫିସିଂ ଉପରେ ଡିପେଣ୍ଡେଣ୍ଟ ଅଛନ୍ତି, ମାନେ ମାଛ ବିକ୍ରି କରିକି ସ୍ପେସିଆଲି ଯେଉଁମାନେ ଚଳୁଛନ୍ତି, ତ ତାଙ୍କର ତ ଏଇଟା ଜୀବନ ଜୀବିକା କହିବାକୁ ଗଲେ ମାଛ ବିକ୍ରି କରିବା। ତ ସେମାନେ ଏଇଠିକୁ ଆସନ୍ତି। ତ ସେମାନେ ଟଲର ଫଲର ନୁହଁ, ମାଳ ମାଛ, ମାନେ ପ୍ରତ୍ୟେକ ଦିନ ଆଣିବେ ଆଉ ବିକ୍ରି କରିବେ ମାଳ ମାଛ। ତ ସେମାନେ ସବୁଦିନ ସକାଳେ ଆସନ୍ତି, ଏଇ ଦୁଇ ପହର 2ଟା 3ଟା ବେଳେ ସେମାନେ ଆସନ୍ତି, ଏଇଠି ମାଛ ଝାଡ଼ିକି ନିଅନ୍ତି। ଆପଣ ଯଦି ଏଇଠିକୁ ଆସିବେ ସେଇ ଟାଇମ୍ରେ ଅଳ୍ପ ପଇସାରେ ମାଛ ବି ନେଇପାରିବେ। ଆଉ ସେ ଚାଲନ୍ତୁ, ମୁଁ ଦେଖେଇବି ଏବେ ଶାମୁକା, ଶଙ୍ଖ, ଯଦି ମାଛ ଆସିଥିବ, ଯଦି ମୁଁ ସେ ଟାଇମ୍ରେ ଥିବି ଦେଖେଇବି। ଆଉ କେତେଟା କେତେଟା ପିକନିକ୍ କରୁଛନ୍ତି ଆଜି ଆପଣଙ୍କୁ ସବୁ ଦେଖେଇବି।
ସେଇଟା ଗୋଟେ ଥିଲା ପିକନିକ୍। ସେକେଣ୍ଡ ପିକନିକ୍କୁ ଦେଖେଇବା, ସେକେଣ୍ଡ ବଣଭୋଜି କେଉଁମାନେ କରୁଛନ୍ତି, କେଉଁଠୁ ଆସିଛନ୍ତି, ଚାଲ ଦେଖିବା। ହେଲା, ଆସନ୍ତୁ। ଏଇଟା ସେକେଣ୍ଡ ପିକନିକ୍। ତମେ ସବୁ କେଉଁଠୁକାର ଛୁଆ? ଆମ ଗାଁ ଛୁଆ ନା?
ନା।
ଆଉ ଘର କେଉଁଠି ତମର?
କଲ୍ୟାଣ।
ଆମ ତାଳପଦା ପିଲାଟି କେହି ନାହାନ୍ତି ନା? ହଁ, ଏ ଦେଖ, ଇଏ ଆମର ପାଖ ଗାଁ, ଆମର କଲ୍ୟାଣୀ ଗାଁର ପିଲା। ଦେଖ, ତାଙ୍କର ଚୁଲି ଜଳୁନି ବୋଧେ। ସେ ଛୁଆ ଜଣକ କିରୋସିନ ପକେଇଲେ ଏବେ, କିରୋସିନ ପକେଇକି ଏବେ ନିଆଁ ଲଗେଇଲେ। ତମର ଭାତ ଫୁଟିଲାଣି?
ନା।
କେତେ ଜଣ ବସେଇଲ? କେତେ ଜଣ ଆସିଛ? ସେ ତାଙ୍କର ଚାରିଜଣ ଆସିଛନ୍ତି। ଦେଖ ତାଙ୍କ ହାଣ୍ଡି କଢ଼ା ଦେଖ ହାଣ୍ଡି। ଆଜି କ'ଣ ତମର ଆଇଟମ୍ କ'ଣ ହେଉଛି?
ଫୁଲକୋବି ଚିଲି, ଚିକେନ୍।
ଫୁଲକୋବି ଚିଲି, ଚିକେନ୍। ତାଙ୍କର କୋବି ଚିଲି ହେବ। ଏଠି କାଠ ଅଛି, ପିଆଜ କାଟୁଛନ୍ତି ସେ ପିଲା। ଏଇଟା ହେଉଛି ଆମର ଦ୍ୱିତୀୟ ଭୋଜି ଥିଲା। ଚାଲନ୍ତୁ, ଆଉ କେଉଁମାନେ କରୁଛନ୍ତି, ଆଉ କେଉଁଠୁ ଆସିଛନ୍ତି, ଯିବା ତାଙ୍କ ପାଖକୁ। ଆଉ ଗୋଟେ, ଆଉ ଦୁଇଟା, ଗୋଟେ ନାହିଁ, ଆଉ ଦୁଇଟା ସେପଟେ ଅଛି। ଚାଲନ୍ତୁ ଦେଖିବା, ଆସନ୍ତୁ ମୋ ସହିତ। କେଉଁମାନେ ଆସିଛନ୍ତି ପିକନିକ୍ କରିବାକୁ, କେଉଁଠୁ ଆସିଛନ୍ତି, ଆମ ଗାଁ ପିଲା କି ଗାଁ ବାହାରୁ ଆସିଛନ୍ତି। ଆଉ ଗୋଟେ କଥା ମୋର ଏଇ ଫଳଟାକୁ ଦେଖିକି ମନେ ପଡ଼ିଗଲା, ମୁଁ ଆପଣଙ୍କ ସହିତ ସେୟାର କରୁଛି। ଏଇଟା ଦେଖନ୍ତୁ, ଏଇ ଯେଉଁ ଗଛ, ଏଇ ଯେଉଁ ସମୁଦ୍ର ପାଖରେ ଯେଉଁ ଲଗା ହେଇଛି ଗଛ, ଏଇଟା ହେଉଛି ଝାଉଁ ଗଛ। ତ ଏଇଟା ହେଉଛି ଝାଉଁ ଗଛର ଫଳ। ଛୋଟବେଳେ ମନେ ଅଛି, ଆମେ ଯେତେବେଳେ ପ୍ରାଇମେରୀ ସ୍କୁଲରେ ପଢ଼ୁଥିଲୁ, ଚତୁର୍ଥ ପଞ୍ଚମରେ, ପାଠ ପଢ଼ୁନଥିଲୁ, ତ ଏଇ ଝାଉଁ ଫଳ ଦେଖିଦିଅନ୍ତୁ, ଏଇଟା ଗୋଜିଆ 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 ଏମିତି ବାହାରିଛି। ଏଇ ଝାଉଁ ଫଳ ତ ମାନେ ସେତେବେଳେ ଆସନ୍ତି ଲୋକମାନେ, ପତ୍ର ନେଇକି ଯାଆନ୍ତି, ଜାଳ ନେଇକି ଯାଆନ୍ତି, ଯାହା ବି ହେଲେ ଝାଉଁ ଫଳ ସମସ୍ତଙ୍କ ଘରେ ସେତେବେଳେ ଆଭେଲେବୁଲ୍ ଥାଏ। ତ ଏଇ ଝାଉଁ ଫଳରେ ଆଗରୁ ପାଠ ନ ପଢ଼ିଲେ ଆଣ୍ଠେଇ ଦେଉଥିଲେ। ଆଣ୍ଠୁରେ ଏଇଗୁଡ଼ାକ ଦେଇକି 10 ମିନିଟ୍ 15 ମିନିଟ୍ ଲେଖାଏଁ ଆଣ୍ଠେଇ ଦେଇଛନ୍ତି ସାର୍ମାନେ। ସେ ଆଗକାଳର ଆଉ ନାହିଁ ତ, ଆଉ ଆଗକାଳର ମାଡ଼ ତ ନାହିଁ, ଏବେ ତ ଦଣ୍ଡମୁକ୍ତ ଅଞ୍ଚଳ ହେଇଯାଇଛି। ଫିର୍ ବି ଆମ ପିଲାବେଳ କଥା ମନେ ପଡ଼ିଲା ଝାଉଁ ଫଳଟାକୁ ଦେଖିକି, ଆଉ ମୁଁ ଆପଣଙ୍କ ସହିତ ସେୟାର କରିଦେଲି। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି ସମୁଦ୍ର କୂଳରେ, ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି। ଏଇ ସମୁଦ୍ର କୂଳରେ ଏଇ ଯେଉଁ ଛୋଟ ଛୋଟ ସବୁ ଘର ଦେଖନ୍ତୁ, ଏଇଟା ତାଳପତ୍ରରେ ହୁଏ, ଏଇଟା ତାଳପତ୍ରରେ ହୁଏ। ଏହାକୁ ଆମର ଗାଉଁଲି ଭାଷାରେ ବରଡ଼ା କୁହାଯାଏ। ହେଲା, ଏଇ ବରଡ଼ା ଆଉ ଏଇ ବାଉଁଶ, ଏଇଟା ବତା କୁହାଯାଏ। ଏଇ ବରଡ଼ା ବାଉଁଶ ବତାରେ ଏମିତି ଛୋଟ ଛୋଟ ଘର କରନ୍ତି। ଯେଉଁ ଲୋକମାନେ ଯାଆନ୍ତି ରାତିରେ ଡଙ୍ଗାକୁ ମାଛ ଆଣିବା ପାଇଁ, ସେମାନେ ଆସିଲେ, ମନେକର ରାତି 2ଟା 3ଟା ହେଇଯାଇଥିବ, ତ ସେମାନେ ଆସିଲେ ଏଇଠି କିଛି ସମୟ ପାଇଁ ରହନ୍ତି, ଖାଇବା ପିଇବା କରନ୍ତି। ଆଉ ଏଇ ଯେଉଁ ଶାମୁକ ଆଉ ଶଙ୍ଖ, ଶାମୁକ ଆଉ ଶଙ୍ଖ ଯେଉଁମାନେ ସବୁ ମାନେ ଗୋଟେଇ ଗୋଟେଇ ଆଣନ୍ତି, ସେଗୁଡ଼ା ବି ଏଇଠି ରଖନ୍ତି। ଏ ଶାମୁକ ଆଉ ଶଙ୍ଖ ଗୋଟେଇ ଗୋଟେଇ ଆଣି ବହୁତ ଗଦା କରନ୍ତି। ଦେଖନ୍ତୁ, କିଛି କିଛି ମିଟର, ଶହେ ଶହେ ମିଟର, 200-200 ମିଟର କିମ୍ବା ଗୋଟେ ଗୋଟେ କିଲୋମିଟରରେ ଏମିତି ମାନେ ସମୁଦ୍ର କୂଳରେ ଏମିତି ଝୁପୁଡ଼ି ମାନେ ବରଡ଼ାର ପଲ୍ଲା ଆପଣଙ୍କୁ ଦେଖିବାକୁ ମିଳିବ। ମୁଡ୍ ପୁରା ଫ୍ରେଶ୍ ହେଇଗଲା, ମୁଡ୍ ପୁରା ଫ୍ରେଶ୍ ହେଇଗଲା। ୱାଓ। ଏ ଶଙ୍ଖ ଦେଖିକି ମନେ ପଡ଼ିଗଲା ମୋର ଛୋଟବେଳର କଥା। ଯେତେବେଳେ ମୁଁ କ୍ଲାସ୍ 5 6ରେ ପଢ଼ୁଥିଲି, ସେତେବେଳେ ବାପାଙ୍କ ସହିତ ଆମେ ବହୁତ ଆସୁଥିଲୁ ସମୁଦ୍ର ବୁଲିବା ପାଇଁ। ବିଶେଷ କରି ତ ଏଇ ଶଙ୍ଖ ସବୁ, ଛୋଟ ବଡ଼ ଏଇ ଶଙ୍ଖ ସବୁ ଆମେ ଗୋଟେଇକି ନେଇକି ଯାଉଥିଲୁ। ମୋ ଭାଇର ମୋର କମ୍ପିଟିସନ୍ ଲାଗୁଥିଲା। ମୁଁ ଏମିତି ବଡ଼ ବଡ଼ ଶଙ୍ଖ ଆଣିଲେ ସିଏ ସବୁ ନେଇଯିବ, ଆଉ ଛୋଟ ଛୋଟ ଶଙ୍ଖ ସିଏ ସବୁ ମୋତେ ଦେଇଦେବ। ବଡ଼ ବଡ଼ ଶଙ୍ଖ ଆସିଲେ ସିଏ ସବୁ ନେଇଯିବ। ତାପରେ ଆମ ଦୁଇ ଜଣଙ୍କର ଫାଇଟ୍ ଲାଗୁଥିଲା। ଦେଖ, ଏ ଶଙ୍ଖ ଦେଖିକିନା ମୋର ପିଲାଦିନ କଥା ମନେ ପଡ଼ିଯାଉଛି। ଏ ଶଙ୍ଖ ଆମେ ନେଇକିନା ଖେଳୁଥିଲୁ। ଆପଣମାନେ ଆସିଲେ ବି ଶଙ୍ଖ ନେଇପାରିବେ। ଏ ଶଙ୍ଖ ଉପରେ ବି କଲର୍ କରିକିନା ପେଣ୍ଟ କରିକି ବି ଆକୁ ଘର ବି ସଜେଇ ପାରିବେ। ଚାଲ, ମୋର ତ ଏବେ ନେବାର ନାହିଁ, ବହୁତ ସାରା ଆମ ଘରେ ଅଛି, ମୋର ତ ଏବେ ନେବାର ନାହିଁ। ମୁଁ ଏବେ ଶଙ୍ଖ ରଖିଦେଉଛି, କାହିଁ ନଷ୍ଟ କରିବା, ଫୋପାଡ଼ିବା, ଏ ଶଙ୍ଖ ଏଇଠି ହିଁ ଥାଉ। ଚାଲ, ଆମେ ଟିକେ ଏବେ ପାଣି ଆଡ଼କୁ ଯିବା। ପାଣି ଏଇଠୁ ତ 1 କିଲୋମିଟର ଦୂରରେ ଅଛି। ଚାଲନ୍ତୁ, ମୁଁ ଆପଣଙ୍କୁ ପାଣି ପାଖକୁ ନେଇକି ଯାଉଛି ଆଉ ପାଣି ଦେଖାଉଛି। ହେଲା,